ହାଇ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହି ଦେଖିବା। ସପ୍ତମ ଶ୍ରେଣୀର ଗଣିତ ବହି ଅଭ୍ୟାସ କାର୍ଯ୍ୟ 5.3ରୁ ଦେଖିବା। ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରି ଦେଖିବା କ'ଣ କେମିତି ଦେଇଛି, ତାକୁ ସମାଧାନ ମଧ୍ୟ କରିବା। ପ୍ରଥମେ 1 ନମ୍ବର ଦେଇଛି, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। କ'ଣ କହିଛି? ଦୁଇଟା ପରିମେୟ ସଂଖ୍ୟା ଦେଇଛି, ତା ଭିତରେ ବିୟୋଗ କରିବାକୁ କହିଛି। ପ୍ରଥମ କ ନମ୍ବର ଦେଇଛି, ପ୍ରଥମ ପରିମେୟ 11/2, ଦ୍ୱିତୀୟ ପରିମେୟ ଦେଇ 5/4 ମଧ୍ୟରେ ବିୟୋଗ କରିବାକୁ କହିଛି ନା। ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟାରେ ବିୟୋଗ କର, ବୁଝିଲ? 11/2 ଏବଂ 5/4 ମଧ୍ୟ ବିୟୋଗ କରିବା। ତ ଏ କ ନମ୍ବରରେ ଉତ୍ତର ସମାଧାନ କ'ଣ ଦେଇଛି? ସମାଧାନରେ ଦେଇଛି 5 11/2 5/4 ମଧ୍ୟରେ ବିୟୋଗ, ମାଇନସ୍ ଚିହ୍ନ ମାନେ ବିୟୋଗ ଚିହ୍ନ ମଝିରେ ରଖିଗଲା। ତ କ'ଣ କରିବା? 2 4ରେ ଲସାଗୁ ନେଇଯିବା, 4 ବାହାରିବ, ବୁଝିଲ? 4 ସହିତ 2ରେ ଫେରି ହରିଦେଲେ ତ କେତେ ବାହାରିବ? 2। ତ 11 2 ଗୁଣିବା ଏବଂ 5ରେ 1 ଗୁଣିବା, 4 ସହିତ 4 ହେଲେ 1 ହେବ, ବୁଝିଲ? ସମାଧାନ ମଧ୍ୟରେ କରିକି ଦେଖି ଦେଇ ଦେଇଛନ୍ତି। ଆପଣ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଲି ଭାଇ କୋଚିଂ ସେଣ୍ଟରକୁ ନିହାତି ସବସ୍କ୍ରାଇବ୍ କରିବେ। ଅଭ୍ୟାସ କାର୍ଯ୍ୟ 5.3 ଗଣିତ ବହିର, ଏଇ ଗଣିତ ବହିର ଦେଖିବା। ସେମିତି ଖ ନମ୍ବର ସେମିତି ଦେଇଛି, ଖ ନମ୍ବରକୁ ମଧ୍ୟ ସେମିତି ସମାଧାନ କରିବା, ହେଲା। ଖ ନମ୍ବର ସେମିତି ଦେଇଛି, ତାର ସମାଧାନ ବାହାରିଛି କେତେ? -10/11। ସେମିତି ଗ ନମ୍ବର ଦେଖିବା କ'ଣ ଅଛି। ଗ ନମ୍ବର କେତେ ସେମିତି ଦେଇଛି। ହଁ, ଗ ନମ୍ବର 5/4 ମାଇନସ୍ 4 ବାଇ ମାଇନସ୍ 3ର ସମାଧାନ କରିବାକୁ କହିଛି ନା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ 2 ନମ୍ବର ଦେଖିବା। 2 ନମ୍ବର କ'ଣ? ମାନ ନିର୍ଣ୍ଣୟ କରିବାକୁ କହିଛି ନା। କ ନମ୍ବର କ'ଣ ଦେଇଛି? 6/3, 6 ସରି 6/7 ମାଇନସ୍ 5/7 ମାନ ନିର୍ଣ୍ଣୟ କରିବାକୁ କହିଛି ନା। ତାକୁ ମାନ ନିର୍ଣ୍ଣୟ କରାଯାଇଛି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ହେଲା। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବୁଝିଲେ? ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। 2 ନମ୍ବର କିଛି ଗ ଦେଇଛି, ଗରେ ସେମିତି ଦେଇଛି 9/10 ମାଇନସ୍ 7 ବାଇ ମାଇନସ୍ 15, ତାକୁ ମଧ୍ୟ ସମାଧାନ କରିଯାଇଛି, ବୁଝିଲ? ତାର ଉତ୍ତର ବାହାରିଛି 40 ବାଇ 41 ବାଇ 3 41/30। ତାକୁ ଆମେ ଭଗ୍ନ ହିସାବରେ ଲେଖିଲେ 1.41/30, ବୁଝିଲ? ସେମିତି ଦ୍ୱିତୀୟରେ ମଧ୍ୟ ଘ ଦେଇଛି, ଘର ମଧ୍ୟ କ'ଣ ଦେଇଛି? 8/23 ମାଇନସ୍ 5/11, ବୁଝିଲ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆର ଉତ୍ତର ବାହାରିଛି -27/253, ହେଲା। ତାପରେ ଏଠି ଗୁଣନ ପ୍ରକ୍ରିୟା ଦେଇଛି। ଆଗକୁ ଦେଖିବା ଗୁଣନ ପ୍ରକ୍ରିୟା କେମିତି କରାଯାଏ। ଗୁଣନ ହିସାବରେ ଆମେ ସମାଧାନ କରିବା, ତା 5.4ରେ ପଢ଼ିବା। ଏବେ ଖାଲି ଟିକେ ଆଖି ବୁଲେଇ ଦେବା, ହେଲା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି, ହେଲା। ଧନ୍ୟବାଦ।